ସ୍କୁଲ ଫି ପାଇଁ ବନ୍ଦୀ ଘଟଣାରେ ଡିଓଙ୍କ ତଦନ୍ତ। ଭୁବନେଶ୍ୱର ଘାଟିକିଆରେ ଥିବା ସମ୍ପୃକ୍ତ ଘରୋଇ ସ୍କୁଲରେ ପହଞ୍ଚି ଖୋର୍ଦ୍ଧା ଜିଲ୍ଲା ଡିଓ ପଚରାଉଚରା କରିଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକ ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡିଓ ପଚରାଉଚରା କରିଛନ୍ତି। ସ୍କୁଲରେ କାର୍ଯ୍ୟରତ ଶିକ୍ଷକଙ୍କ ଯୋଗ୍ୟତା, ଛାତ୍ରଛାତ୍ରୀଙ୍କ ଲାଗି ଥିବା ସୁରକ୍ଷା ବ୍ୟବସ୍ଥା, ସ୍କୁଲ ଫି ଏବଂ ଅନ୍ୟ ଷ୍ଟାଫ୍ ସଂଖ୍ୟା ବିଷୟରେ ନେଇ ପଚରାଉଚରା କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି ବିଭାଗକୁ ରିପୋର୍ଟ ଦିଆଯିବ ଏବଂ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ଡିଓ। ସ୍କୁଲ ଫି ବାକି ଥିବାରୁ ଗତ ସୋମବାର ଦିନ 34 ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବନ୍ଦୀ ରଖିଥିବା ଅଭିଯୋଗ ହୋଇଥିଲା। ଭରତପୁର ଥାନା ଏ ଘଟଣାରେ ମାମଲା ରୁଜୁ କରି ସ୍କୁଲ ସିଓଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କର ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏଠି ସ୍କୁଲର ଲିଗାଲିଟି ଟୋଟାଲ ନାହିଁ, ପରିଚାଳନା କମିଟି ନାହିଁ, ପ୍ରିନ୍ସିପାଲ ନାହାନ୍ତି, ସୋ କଲ୍ଡ ଆଡମିନିଷ୍ଟ୍ରେଟର ଜଣେ ସେ ଏଠି ସ୍କୁଲ ଚଲାଉଛନ୍ତି। ଆଣ୍ଡ ସବୁ ଜିନିଷ ଆଜି ସେ ସେଠି ମାନିଲେ and DO, district education officer and also BO ପ୍ରତ୍ୟେକ ଜିନିଷକୁ ରେକର୍ଡ କରିକି ନେଇଛନ୍ତି। ଫିର କୌଣସି ଷ୍ଟ୍ରକ୍ଚର ନାହିଁ, କୌଣସି ଡିଟେଲ୍ସ ନାହିଁ। ଯାହା ଡିଟେଲ୍ସ ମାଗିଲେ ବି ସେମାନେ ଦେଇପାରିଲେନି। ଟିଚର୍ସଙ୍କର ଟୋଟାଲ କ୍ୱାଲିଫିକେସନ୍, ଏଜୁକେସନ୍ ଅଛି କେତେ, ନମ୍ବର ଅଫ୍ ଟିଚର୍ସ କେତେ, ତା ଡିଟେଲ୍ସ ବି ସେମାନେ ଆଜି ଦେଇପାରିଲେନି। ଏ ସମସ୍ତ ଜିନିଷ ରେକର୍ଡ କରିକି ଆଜି ବିଓ ଡିଓ ନେଇଛନ୍ତି। ନେଲା ପରେ ସରକାରଙ୍କ ସିଷ୍ଟମ ଅନୁସାରେ ତାଙ୍କର ଯାହା ରିପୋର୍ଟ କରିବା କଥା ସେକେଣ୍ଡ ରିପୋର୍ଟ କରିବେ।
ଆମର ଇନକ୍ୱାରି ଚାଲିଛି, କହିବୁ ଆପଣଙ୍କୁ। ନାଇଁ, ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବୁ। ଆପଣ ସବୁ ଦିଗରେ ଗୁରୁତ୍ୱ ଦେଇଛୁ, ଆପଣ କହିବୁ, ଟିକେ କହିବୁ ଆପଣ।
ସ୍କୁଲକୁ ଘଣ୍ଟ ଘୋଡଉଛନ୍ତି ନା ଛାତ୍ରଛାତ୍ରୀଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଆପଣ ନ୍ୟାୟ ଦେବେ?
ନିଶ୍ଚୟ ନ୍ୟାୟ ପାଇବେ, ବ୍ୟସ୍ତ ହୁଅନ୍ତୁନି। ପିଲାମାନଙ୍କ ପାଇଁ ଆମେ ଅଛୁ, ପିଲାମାନଙ୍କ ପାଇଁ ଅଛୁ, ଆମେ ନିଶ୍ଚୟ କରିବୁ।